ଇଭିନିଂ। ଆମର ହେଇଗଲା ସନ୍ଧ୍ୟାବେଳର ଖାଇବା। ମୁଁ ଆପଣଙ୍କୁ ଦେଖେଇଦେଲି। ଚାଟ୍ ଆଣିଥିଲୁ ଆଉ ମାନଚୁରିଆନ୍ ଆଣିଥିଲୁ, ତାକୁ ସବୁ ଖାଇଲୁ। ରାତିରେ ଏଇନା ବୋଉ ରୋଷେଇ କରୁଛି ପନିର। ବୋଉ ତାର ରୋଷେଇ ଘର ଚଲେଇଲାଣି ଅଲରେଡ଼ି। ପନିର ଭାଜୁଛି। ପନିର ଭଜା ହେଇଗଲାଣି ବୋଉର। ପନିର ଆଇଟମ୍ ଆଜି କରିବ। କ'ଣ ହବ କହିଲୁ ପନିର?
ପନିର ବଟର ମସଲା।
ବଟର ମସଲା, ପନିର ବଟର ମସଲା କରିବ ବୋଉ। ଆଉ ସବୁ କାଟିକି ଏଠି ସବୁ ଭାଜି ଭୁଜିକି ରେଡ଼ି କରି ରଖିସାରିଲାଣି। କାଜୁ, ପିଆଜ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଭାଜୁଛି ପନିର ଗୁଡ଼ା। ଆଉ ଏଠି ସବୁ ଭାଜିକି ରଖିଛି ଟମାଟୋ, କଞ୍ଚା ଲଙ୍କା, ଏଠି ହେଲା କାଜୁ, ପିଆଜ, ଅଦା, ହଁ ଅଦା, ହଁ, ଅଦା ରସୁଣ ଏସବୁ ଆଗେ ଟିକେ ଫ୍ରାଏ କରିକି ବୋଉ ରଖିଛି।
ଅଦା। ରସୁଣ।
ଏଠି ବଟର ମସଲା କରିବ, ପନିର ବଟର ମସଲା। ଆଉ ଏଠି ପନିରକୁ ଭାଜି ସାରିଲାଣି। ଆଜି ବୋଉ ହାତର ପନିର ବଟର ମସଲା। ତାକୁ ଗ୍ରାଇଣ୍ଡରରେ ଇଏ କଲାଣି, ତାକୁ ଏଇନା ଗ୍ରାଇଣ୍ଡିଙ୍ଗ କରି କରିବ।
ଟିକେ ଥଣ୍ଡା ହେଇଯାଉ।
ଚାଲ, ସେ ଭଜା ହଉ ତ ଆମେ ଏଠି ବସି ପଡ଼ିବା। ଟିକେ ବୋଉର ମୋର ଏଠି ବସି ପଡ଼ିବୁ।
ଏଟା।
ମୋ ବୋଉର ମୋର ଏଠି, ମୋ ବୋଉ ଟିକେ ରୋଷେଇ କରୁଛି, ତାପରେ ସିଏ ଟିକେ ବସି ପଡ଼ୁଛି, ଆମେ ଟିକେ କଥା ହେଇ ପଡ଼ୁଛୁ। ପୁଣି ବୋଉ ରୋଷେଇ କରୁଛି ପନିର। ତାର କ'ଣ ଗାଲରେ ହାତ ଦେଇକି ବସିଛି, କ'ଣ ଚିନ୍ତା କରୁଛୁ?
ସବୁଦିନ ଏକା ଏକା ରହୁଛି, ଝିଅ ପଳେଇବ, ମନ ଦୁଃଖ ହେଉଛି, ଆଉ କିଛି କହିପାରୁନି କାହାକୁ। ମୋ ଦୁଃଖ ମୁଁ ମୋ ନିଜ ଭିତରେ ଚାପିକି ରଖୁଛି।
କ'ଣ କରିବା, ସବୁଦିନ ତ ରହିହବନି।
କେହି ମୋର ନାହାନ୍ତି।
ସବୁବେଳେ ବୋଉ ଏକୁଟିଆ ରହୁଛି ତ, ଏଇଥିପାଇଁ ମନ ଦୁଃଖ କରୁଛି। ମୁଁ ପୁଣି ପଳେଇବି, ଏଇଥିପାଇଁ ମନ ଦୁଃଖ କରୁଛି।
ମୁଁ ତ ଏବେ ବୁଢ଼ୀ ହେଇଗଲିଣି, ଆଉ କ'ଣ କରିବି?
କହୁଛି ବୁଢ଼ୀ ହେଇଗଲାଣି।
ବୁଢ଼ୀ ହେଇନି, ଆଉ କ'ଣ କରିପାରୁନି।
ଏକୁଟିଆ ସବୁବେଳେ ରହୁଛି, ତା ମନ ସେଥିପାଇଁ ଦୁଃଖ ହେଉଛି। ଆମେ ଆସିଛୁ, ଏଇନା ପଳେଇବୁ ପୁଣି, ତାକୁ ଭଲ ଲାଗୁନି ସେଥିପାଇଁ। ସେଇଥିପାଇଁ ବସି ବହୁତ ମନ ଦୁଃଖ କରୁଛି କେମିତି ବସିକି। ମନ ଦୁଃଖ କହନା, ମୁଁ ତ ପାଖରେ ଅଛି, ଆସୁଛି ବେଳେବେଳେ। ଆଉ ମୋ ପୁଅମାନେ ଆସୁଛନ୍ତି ତ ଦେଖା କରିବାକୁ। କାଇଁ ମନ ଦୁଃଖ କରୁଛୁ?
କ'ଣ ହବ, ସମୟ କମ୍, ମୁଁ କେତେ ଦିନ ହେଲେ ମରିଯିବି।
ହୁଁ, ସବୁବେଳେ ଆର ଖାଲି କହିବ ମରିଯିବି ମରିଯିବି, ସବୁବେଳେ କହୁଛି।
ମୋତେ ନିଜକୁ ନିଜେ ମୁଁ ଫିଲ୍ କରିସାରିଲିଣି, କାରଣ
ମୁଁ ବି ଫିଲ୍ କରିସାରିଲିଣି, ମୁଁ ବି ମରିଯିବି ବୋଲି।
ତୁ ବୁଝି ପାରୁନା।
ନା।
କାରଣ ଦେହଟା ଆଦୌ ଆଉ ଆଗ ଭଳି ଭଲ ଲାଗୁନି। ସବୁବେଳେ ଅସ୍ଥିର ହେଉଛି ମନ।
ତା କଥା ସବୁ ଶୁଣୁ।
ଦୁଃଖ ଲାଗୁଛି, ସବୁ କଥା ମନେ ପଡ଼ୁଛି।
କ'ଣ କରିବା?
କ'ଣ କରିବି?
ମନ ଦୁଃଖ କଲେ କ'ଣ ହବ? ମୋ ବୋଉ ଆଜି ନେଲ୍ ପଲିସ୍ ଲଗେଇ ଦେଇଛି, ଜାଣିଲୁ? ନେଲ୍ ପଲିସ୍ ଲଗେଇ ଦେଇଛି। ଖାଲି ପଡ଼ିଥିଲା ତା ନଖ, ଲଗେଇ ପାରୁନି, ମୁଁ ତାକୁ ଲଗେଇ ଦେଇଛି ଆଜି।
ସବୁ କରିଦେଇଛି।
ପାଗଳିଙ୍କ ଭଳିଆ ଦିନ ରାତି ବୁଲୁଛି, ଆଉ କିଛି ନୁହଁ, କିଛି ନାହିଁ, ଖାଲି ପାଗଳିଙ୍କ ଭଳିଆ ବୁଲୁଛି, ଇଆଡ଼ୁ ସିଆଡ଼ୁ କଥା କହୁଛି ନା। ତ ମନ ଦୁଃଖ କଲା, ଖାଲି ମନ ଦୁଃଖ କଲା, ଖାଲି ମନ ଦୁଃଖ କଲା।
पता नहीं क्या करते। ମସଲା ପଡ଼ିଗଲା, କାଶ୍ମୀର ମିର୍ଚ ପଡ଼ିଗଲା, ଆଉ କଣ ପଡ଼ିବ?
ଚାଲ, ପନିର ମସଲା ପକେଇକି ରେଡ଼ି। ପନିରଟା ପକେଇଦେବା। ବଟର ମସଲା ପୁରା ରେଡ଼ି। ଦେଖନ୍ତୁ କେମିତି ହେଇଛି, ପୁରା ୟମି ବାଲା। ଆଉ ଏଠି ହେଉଛି ରୁଟି, ଏଠି ମୁଁ ବେଲୁଛି। ଆଉ ଏଠି ହେଲା ବାବୁଲ ପାଇଁ ଗୋଟେ ରୁଟି ଆଉ ବଟର ମସଲା।
ହେଇଗଲା। ବଟର ମସଲା।
ପନିର ବଟର ମସଲା। ଆଉ ଯା ଖାଇଦେ। ହାତ ଧୋଇଛୁ ନା?
ବଢ଼ିଆ।
ବଢ଼ିଆ, ପୁରା ଟେଷ୍ଟି ବାଲା। Tasty tasty.
ଆପଣ ଗୋଟେ ଦେଖିଲେ ନା, ପୁରା ଜବରଦସ୍ତ ହେଇଛି।
ଦେଖିବେ ଦେଖିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଲାଣି। ମୁଁ ସକାଳ 6ଟା ବେଳୁ ଆମ ଘରୁ ଫୋନ୍ ଆସିଛି ଯେ ଘରେ ଅଣସୁଧିଆ, ଗାଁରେ ପୁଣି ଆଉ ଗୋଟେ ଅଣସୁଧିଆ। ଏବେ ରିସେଣ୍ଟଲି ଗୋଟେ ଅଣସୁଧିଆ ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ସେ ସରିଥିଲା, ମୁଁ ତାପରେ ଆସିଥିଲି ଘରକୁ ବୁଲିବାକୁ ଦୁର୍ଗା ପୂଜାରେ। ପୁଣି ଆଉ ଗୋଟେ ଅଣସୁଧିଆ ହେଇଛି। ମୁଁ ଆସିବା 4 ଦିନ ହେଇନି ଘରକୁ, ପୁଣି ଅଣସୁଧିଆ। ମୁଁ ରେଡ଼ି ହେଇକି ବସିଛି ଆଉ ଘରକୁ ଯିବି ବୋଲି। ବାବୁଲୁ ମନା କରୁଛି, ମୁଁ ଯିବିନି, ମୁଁ ଅଣସୁଧିଆ ଫଣସୁଧିଆ କିଛି କରିପାରିବିନି, ଯାଇପାରିବିନି, ମୁଁ ଆସିଛି ଅଜା ଘରକୁ। ସକାଳୁ ସକାଳୁ ଶୋଇକି ଉଠିଛି, ଦାନ୍ତ ଏପର୍ଯ୍ୟନ୍ତ ଘଷିନି। ତା ମନ ଦୁଃଖ। ସେ ଆସିଥିଲା ଟିକେ ଖାଇବ ପିଇବ ଏନ୍ଜୟ କରିକି ଯିବ ବୋଲି, ତାର କିଛି ହେଇପାରିଲାନି, ସେ ମନ ଦୁଃଖ କରିବ। ବାବୁଲୁ, ବାବୁଲେ ଶୁଣିବନି ଆଉ। ଗାଁରେ ଖାଲି ଗୋଟେ ପରେ ଗୋଟେ ଅଣସୁଧିଆ ହେବ। ଆମେ ଯେ ଯୁଆଡ଼େ ଟିକେ ମନ କରି ଖୁସି କରିବାକୁ ଆସିଥିଲୁ, ରହିବୁ 4-5 ଦିନ, ଛୁଟି ଅଛି ପୁଅର, ରହିବୁ ଟିକେ ଖୁସି କରିକି ଯିବୁ, କିଛି କରିବୁ, କିଛି ହେଇପାରିଲାନି, କିଛି ହେଇପାରିଲାନି। ବର୍ତ୍ତମାନ ବାହାରିଛି ଘରକୁ ପଳେଇବି ଆଉ। ବହୁତ ମନ ଦୁଃଖ ହେଉଛି। 4 ଦିନ ଜମା ଆସିଛି, 4 ଦିନ ହେଇଛି ଜମା। ଛୁଆଙ୍କର ବି ବହୁତ ଜୋରେ ମନ ଦୁଃଖ। ସିଏ ବି ବଡ଼ ତାର ଟ୍ୟୁସନ୍ ଯାଇଛି। କେହି କିଛି ନନଭେଜ୍ ଫନଭେଜ୍ ଆଜି ଆସିଥାନ୍ତା, ଖାଇଥାନ୍ତେ ସମସ୍ତେ। ଇଏ ମୋ ହଜବେଣ୍ଡ ବି ଆଜି ଘରକୁ ଆସିଥାନ୍ତେ, ତାଙ୍କୁ ଆଜି ବାପା ବୋଉ ଡାକିଥିଲେ। ଆଜି ଆଣିଥାନ୍ତେ ମଟନ୍ ଫଟନ୍ କ'ଣ ଆଣିଥାନ୍ତେ, ସମସ୍ତେ ଖାଇଥାନ୍ତେ ପିଇଥାନ୍ତେ ଖୁସି ହେଇଥାନ୍ତେ। ଆଉ ରାତିକି ବି ବୋଉ ଇଟିଲି ଆଉ କରିଥିଲା, ପୁର ଦିଆ ଇଟିଲି କରିଥାନ୍ତା, ଘୁଗୁନି କରିଥାନ୍ତା, ସବୁ ପ୍ଲାନିଂ ସବୁ ହେଇଥିଲା, କିଛି ହେଇପାରିଲାନି। ଭାରି ରାଗ ଚିଡ଼ୁଛି ବେଳେବେଳେ। ଛାଡ଼ନ୍ତୁ ଆଉ କ'ଣ କରିବା, ଆଉ ବାହାରି ଭୁରିକି ଘରକୁ ଯାଏ, ତାପରେ ଆପଣଙ୍କ ସହିତ ଘରେ ପୁଣି ଦେଖାହେବ। ଆଉ ସବୁ ଲୁଗାପଟା ଯାହା ମୁଁ ନେଇକି ଆସିଥିଲି ଏଠି ସବୁ ରହିଲା। ଏଠୁ ଆଉ ଛୁଇଁକି କାହିଁ ନେବି, ସେଠି ଧୁଆ ଧୁଇ ହେବାକୁ ପୁଣି ପଡ଼ିବ। ଯାହା ସବୁ ପିନ୍ଧି ପୁନ୍ଧାକି ଆସିଥିଲି, ଯାହା ଜିନିଷପତ୍ର ସବୁ ଏଇଠି ରହିଲା, କିଛି ଆଉ ନେଉନି। ପୁଣି ଅଣସୁଧିଆ ସରିଲେ ଆସିକି ପୁଣି ନେଇକି ଯିବି। କିନ୍ତୁ ଜମା ଭଲ ଲାଗୁନି। ଆଉ ବାବୁଲ ତ ପୁରା ରାଗି ଯାଇଛି ଜୋର, ସେଇଥିପାଇଁ ତାର ବସିଛି ସେଠି ଯାଇକି ମନ ଦୁଃଖ କରିକି କିନ୍ତୁ ବସିଛି ସାଇକେଲ ଉପରେ। ବାବୁଲୁ ଯା ଦାନ୍ତ ଘଷ, ଯାହା ହବାର ଥିଲା ହେଲା, କ'ଣ କରିବା, ଘରକୁ ଯିବା। ତୁ ମନ ଦୁଃଖ କଲେ କ'ଣ ହବ? ଚାଲେ ଦାନ୍ତ ଘଷ, ଘରକୁ ଯିବା ଶୀଘ୍ର। ଅଜା ଆଈ ଆଉ ରଖେଇଦେବେନି, ତାଙ୍କ ଘରେ ପଶି ପାରିବାନି, କିଛି କରିପାରିବାନି, ଏମିତି ଦାଣ୍ଡରେ ବସିଥିବା। ଯା ଯା ବ୍ରସ୍ କର, ଶୀଘ୍ର ଯିବା ଘରକୁ ଯା। ଦାଣ୍ଡରେ ଏମିତି ଆମେ ବସିଛୁ, ଆଉ ଘର ଭିତରେ ଗଲେ ସବୁ ତ ଛୁଆଁଛୁତି ହବ, କିନ୍ତୁ କିଛି କରୁନୁ। ଘରକୁ ମୁଁ ଯାଉନି, ମୁଁ ଏଇଠି ଆମ ଘର ଦୁଆର ମୋର ଏମିତି ବସିଛି। ବାପା ଯାଇଛନ୍ତି କ'ଣ ଆଣିବେ ଟିଫିନ୍ ଟିକେ, ଖାଇଦେଇକି ପଳେଇବେ। ଛୁଆନ୍ତା ଲୋକ ଭଳିଆ ଆମେ ଅଲଗା ବଇଛୁ, ଖାଇକି ଯିବୁ ପାଣ ଭଳିଆ। ବାପା ଆଣି ଦେଇଛନ୍ତି ଟିଫିନ୍, ଖାଇକି ଘରକୁ ପଳେଇବୁ। ଇଟିଲି,
ବାବୁ ଟିକେ ଖାଇବାକୁ ଦିଅ।
ସାମ୍ବର, ପୁରୀ ଦେ, ଖା, ଖାଇକି ଘରକୁ ପଳେଇବା। ଆଉ ଅଛି ଥଣ୍ଡା ପ୍ରବଳ, ଆଖି ଫାଖି ସବୁ ମୁହଁ ଫୁଲିଛି। ଖାଇଦବୁ ପଳେଇବୁ ଆଉ। ଫାଇନାଲି ସାଙ୍ଗମାନେ ଘରକୁ ପଳେଇ ଆସିଲି।
ଆସିକି ଏଠି ରୋଷେଇବାସ ଆରମ୍ଭ କରିଦେଲି। ଆଉ ତାଙ୍କ ନାନୀଙ୍କ ଦେହ ଭଲ ନାହିଁ, ସେ ତାଙ୍କର ଏଠି ଶୋଇଛନ୍ତି। ଆଉ ମୁଁ ଏଠି ଚୁଲି ଲଗେଇକି ପ୍ରଥମେ ଭାତ ବସେଇଛି, କୋବି କାଟିଛି ତରକାରୀ କରିବି, ଶାଗ ଫାଗ କ'ଣ ଆଣିଛନ୍ତି ତାକୁ କରିବି। ନାନୀଙ୍କ ଦେହ ଭଲ ନାହିଁ, ସେ ତାଙ୍କର ଶୋଇଛନ୍ତି। ମୁଁ ଆସିକି ସାଙ୍ଗେ ସାଙ୍ଗେ ଲୁଗାପଟା କିଛି ବି ଯାହା ପିନ୍ଧିକି ଘରୁ ଆସିଥିଲି, ସେଇ ଲୁଗାପଟା ପିନ୍ଧିକି ରୋଷେଇ କାମ ଷ୍ଟାର୍ଟ କରୁଛି। ମନଟା ଭାରି ଦୁଃଖ ହେଉଛି, ମାନେ ଭାବିକି ଯାଇଥିଲି କ'ଣ ହେଲା କ'ଣ। ମଣିଷ ଯାହା ଭାବିଥାଏ ସେୟା ହୁଏନି କେତେବେଳେ ବି। ଜମା 4 ଦିନ ଖଣ୍ଡେ ରହିଛି ଘରେ, ମୁଁ ଟିକେ ରହିଥାନ୍ତି, ଟିକେ ବୋଉର ମୋର ବୁଲାବୁଲି କରିବାକୁ ଯାଇଥାନ୍ତି ଗୋଟେ ଜାଗାକୁ, ଆଉ ଆମ ଗାଁ ଆଡ଼େ ଟିକେ ଯାଇଥାନ୍ତି। ଆପଣମାନଙ୍କୁ ଆମ ଗାଁ ଆଡ଼େ ବି ବୁଲେଇଥାନ୍ତି। ଆମ ରାବଣ ପୋଡ଼ି ହୁଏ ଗାଁରେ, ଦୁର୍ଗା ପୂଜା, ଭସାଣି ଏମିତି ହୁଏ ଆଉ ଭଲ ହୁଏ। ମୁଁ ସିଆଡ଼େ ଟିକେ ଯାଇଥାନ୍ତି ବୁଲିବାକୁ। ତାପରେ ହଜବେଣ୍ଡ ବି ଯାଇଥାନ୍ତେ ଗୋଟେ ଦିନ, ମାନେ ଆଜି ଯାଇଥାନ୍ତେ, ଖିଆପିଆ ହେଇଥାନ୍ତା, ଟିକେ ମଜାମସ୍ତି କରିଥାନ୍ତୁ। ବିରି ଚାଉଳ ବହୁତ ତିନ୍ତେଇ ଦେଇଥିଲା କରିବେ ବୋଲି ପିଠା ସବୁ, ଭଲ ଭଲ ପିଠା କରିବେ ବୋଲି। ନଡ଼ିଆ ମୁଁ ଅଲରେଡ଼ି କୋରିକି କୋରି ଦେଇଥିଲି, ସେ ବି ଭାଜିକି ପୁର କରିଥିବ। ଆଉ ତାପରେ ମଟର ବି ବତୁରେଇ ଦେଇଥିଲା, କହିଲା ରାତିକି ସବୁ ପିଠା କରିବା, ଘୁଗୁନି କରିବା, ଆମେ ଖାଇବା। ପନିର ବି ମଗେଇଥିଲା, ତାକୁ ବି କରିପାରିଲାନି, ଆମେ ଖାଇକି ପଳେଇ ଆସିଲୁ। ବାବୁଲ ତାର ଏଠି ମନ ଦୁଃଖ କରି ବସି, ତାର କେହି ସାଙ୍ଗ ଖେଳୁନାହାନ୍ତି ତା ସାଙ୍ଗେ, ଯେହେତୁ ଅଣସୁଧିଆ ହେବ, କେହି ଖେଳିବେନି ତା ସାଙ୍ଗେ, ତାକୁ କେହି ଛୁଇଁବେନି, ତାକୁ ସେ ଖେଳିବେନି କେହି।
ଗୋଟେ ଛୁଆ ଥିଲା, ତାଙ୍କର ଅଣସୁଧିଆ ହେଇଥିଲା। ଆମେ ଯାଇକି ତାକୁ ଛୁଇଁକି ଖେଳୁଥିଲୁ। ଆମେ ତାକୁ କହିଲୁ ଆମ ଛୁଇଁକି ଖେଳ, ଆମେ ତୋତେ ଛୁଇଁକି ଖେଳୁଥିଲୁ, ତୁ ଆମକୁ ଛୁଇଁକି ଖେଳ। ସିଏ କହିବ ତମେ କିଏ, ମୁଁ ତମକୁ କ'ଣ ପାଇଁ ଛୁଇଁବି, ତମର କ'ଣ ଅଣସୁଧିଆ, ମୁଁ କ'ଣ ପାଇଁ ତମକୁ ଛୁଇଁବି।
ଆମେ ଟ୍ୟୁସନ୍ ପଳେଇବୁ ସନ୍ଧ୍ୟାବେଳେ।
ଟ୍ୟୁସନ୍।
ବୁଲାବୁଲି କରିବୁ ଆଉ ଏମିତିକା କିଛି ଭଲ ଲାଗୁନି। ଗୋଟେ ଘରୁ ବି ଯେଉଁଦିନ ପଳେଇ ଆସିଲେ ବି ସେଦିନ କିଛି ଭଲ ଲାଗେନି। ତାପରେ ଏମିତିରେ ବି ଆସିବେ, ସିଏ ବି ଅଲଗା ଅଲଗା ଲାଗୁଛି, ଜମା କିଛି ଭଲ ଲାଗୁନି ମୋତେ। ଚୁଲି ସିଆଡ଼େ ଲିଭିଗଲାଣି, ଭାତ ବସେଇଛି, ସେପଟେ ତରକାରୀ କରିବି। ମଣିଷ କ'ଣ ଭାବିଥାଏ, କ'ଣ ବେଳେବେଳେ ହେଇଯାଏ ସବୁ। ଛାଡ଼ନ୍ତୁ, ଚାଲନ୍ତୁ, ମୁଁ କ'ଣ କ'ଣ ନାହିଁ କରୁଛି, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। ଚାଲନ୍ତୁ, କ'ଣ କରୁଛି ନା ଭାତ ଚୁଲିରେ ବସେଇଛି, ଯାଉଛି ତାକୁ ଦେଖିବି ଆଉ ତରକାରୀ କରିବା, ରୋଷେଇ ସାରିବା। ଡେରି ବି ହେଲାଣି ବହୁତ। ଏଠି ଚୁଲିରେ ଭାତଟା ବସେଇଛି, ନିଆଁଟା ଟିକେ ଭଲସେ। ଭାତ ବସେଇଛି, ଫୁଟିନି ଏପର୍ଯ୍ୟନ୍ତ, ଫୁଟିନି। ଏଠି ଅଛି ଶାଗ, ଏଠି ପନିପରିବା ସବୁ, ଛୁଇଁ ଗୁଡ଼ାକ, ପନିପରିବା ସବୁ ଥୁଆ ହେଇଛି। ମୋର ଚା ସାଙ୍ଗରେ ସିଙ୍ଗଡ଼ା, ଚାଲନ୍ତୁ ଏନ୍ଜୟ କରିବା ଇଭିନିଂ ଟାଇମ୍ରେ। ଇଏ ହେଲା ମୋର ସିଙ୍ଗଡ଼ା ଆଉ ମୋର ଚା। ଚାଲ ଚା ଟିକେ ପିଇଦେବା, ସିଙ୍ଗଡ଼ା ଖାଇଦେବା। ଆଉ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋ ଚେହେରା ଦେଖି ପୁରା ଜାଣିଥିବେ, ପୁରା ଅଣସୁଧିଆ ଅଣସୁଧିଆ ଦେଖାଗଲା। ତେଣୁ ଘରୁ ତ ମୁଁ ପଳେଇ ଆସିଲି ଆଉ ମୋ ଦୁଃଖ କାହାଣୀ ଆପଣମାନଙ୍କୁ ସବୁ ଶୁଣଉଥିଲି। ଆଉ ମନ ଭଲ ଲାଗିଲାନି, ବହେ ଫୋନ୍ କରିକି ବୋଉ ସହିତ କଥା ହେଇକି କାନ୍ଦିଲି, କାରଣ ମୋତେ ଭଲ ଲାଗିଲାନି। ଗୋଟେ ଜିନିଷ ଭାବିକି ଯାଇଥିଲି, ହେଲା ଆଉ ଗୋଟେ, ସେଥିପାଇଁ ମନ ଜମା ଭଲ ଲାଗିଲାନି। ବସି ବହେ କାନ୍ଦିଲି, ତାପରେ ଚୁପଚାପ ଶୋଇପଡ଼ିଲି। ଶୋଇକି ଉଠିକି ସନ୍ଧ୍ୟା ହେଇଯାଇଛି। ଏବେ ଚା କରୁଛି। ଆଉ ଇଏ ହେଲା ମୋର ଚା ଆଉ ସିଙ୍ଗଡ଼ା। ସିଙ୍ଗଡ଼ା ଆକ୍ଚୁଆଲି ସକାଳେ ଆସିଥିଲା ଖାଇବା ପାଇଁ, ଆଉ ମୋର ଦୁଇଟା ବଳିଥିଲା, ମୁଁ ଏବେ ଖାଇଦିଏ। ଆଉ ଏ ଚା ଟିକେ ପିଇଦେବା ଆଉ ସିଙ୍ଗଡ଼ା ଟିକେ ଖାଇଦେବା। ଏମିତି ସିଙ୍ଗଡ଼ାଟା ଟିକେ ଖାଇଦିଏ।
କେତେ ନେଇଗଲା।
ଭାଇ ତ ଟୁଲଟୁଲ ହଉଛି।
ସବୁବେଳେ ଦି ଭାଇ ମାଡ଼ ଲାଗିଲେ, ଖାଇବାକୁ ଦିଅ, ଖାଇବାକୁ ନ ଦିଅ, ଦେଲେ ମାଡ଼ ଗୋଳ, ନଦେଲେ ମାଡ଼ ଗୋଳ, କାହାର କମ୍ ହେଲା, କାହାର ବେଶୀ ହେଲା, ଏମିତି ସବୁବେଳେ ମାଡ଼ ଲାଗିଲେ। ଚାଲିଛି ମାଙ୍କଡ଼ାମି କାମ। ଏଇନା କରୁନା ମାଙ୍କଡ଼ାମି କାମ। ଏଇନା ମୋ ବଡ଼ ପୁଅ ଚୁପକିନା ବସି ପଡ଼ିବ, ପୁରା ଶାନ୍ତଶିଷ୍ଟ ପିଲା, ତା ଭାଇ ସାଙ୍ଗେ ସେ ଜମା ଲାଗେନି, ପୁରା ବସି ପଡ଼ିଲା ପୁରା ସାଧୁ ଭଳିଆ ଚକାସନ କରିକି।
ଆଉ ଏଇଖିଣା ବଡ଼ ଆଉ ସାନ ଭାଇ ସାଙ୍ଗେ ଲାଗିବନି ଖୁଟୁରେଇକି, ପୁରା ସାଧୁ ଭଳିଆ। ମୁଁ କ୍ୟାମେରା ଅନ୍ କରିବି ମାନେ ସେ ସାଧୁ ଭଳିଆ ବସି ପଡ଼ିବ, ଚୁପଚାପ ପୁରା ବସି ପଡ଼ିଲା। ଆଉ କିଛି କହିବନି, ମୁଁ ଚୁଁ କିଛି ନାହିଁ। ହଉ ହଉ, ତୁ ଖା, ମୁଁ ମୋବାଇଲ ଅଫ୍ କରିଦେଉଛି।